ବିବେକ, ମୋ କହିଥିବା କଥା ତୋର ମନେ ଥିବ ନିଶ୍ଚୟ। ହେଲେ ଆଜି ଆଉ ଗୋଟେ କଥା କହୁଛି, ଶୁଣ, ସାରା ଜୀବନ କାମରେ ଆସିବ। ଯୋଉ ପୁରୁଷର ସ୍ତ୍ରୀ ତା ସ୍ୱାମୀକି ନ ଜଣେଇ ବାହାରକୁ ଯାଏ ଏବଂ ତା ମନ ଇଚ୍ଛା କାମ କରେ, ସେ ପୁରୁଷ ବୁଝିଯିବା ଦରକାର ଏବେଠୁ ଘର କଣରେ ଚୁଡ଼ି ପିନ୍ଧି ବସିବାର ସମୟ ଆସିଯାଇଛି। ଯଦି ତୋ ସାଙ୍ଗରେ ସେମିତି ହୁଏ, ତାହେଲେ ମତେ ଦେଖିକି ଟିକେ ବି ଖରାପ ଲାଗିବ ନାହିଁ, କାହିଁକି ନା ମୁଁ ମନା କଲା ପରେ ବି ତୁ ସେ ଲେଡିଜ୍ ମାନଙ୍କ ଡ୍ରେସ୍ ବିକିବାକୁ ଯାଉଛୁ। ନିଜ ମାନ ସମ୍ମାନ ଇଜ୍ଜତକୁ ବିକ୍ରି କରିଦେଲେ ବି ତତେ ଟିକେ ବି ଖରାପ ଲାଗିବ ନାହିଁ।
ଡ୍ୟାଡ୍, ପ୍ଲିଜ।
ଭଏସ କମ୍ କର। ମୋ ସାମ୍ନାରେ ଭଏସ କମ୍ କରିକି କଥା ହୋ। ନା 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 ନା, ଏଥିରେ ତୋର କିଛି ଭୁଲ ନାହିଁ। ସବୁ ଭୁଲ ତୋ ସ୍ତ୍ରୀ ସୁନୟନାର। ଲାଗୁଛି ତମ ଦି ଜଣଙ୍କର ଜାତକ କୁଣ୍ଡଳୀ ଠିକ ସେ ମିଳନ ହେଇନି, କାହିଁକି ନା ଏ ସୁନୟନା ଯେବେଠୁ ଏ ଘରକୁ ବୋହୂ ହେଇକି ଆସିଛି, କିଛି ନା କିଛି ଗୋଟେ ଅଘଟଣ ଘଟି ଚାଲିଛି। ପ୍ରଥମେ ନିଜ ଗହଣା ନେଇକି ବନ୍ଧା ପକେଇଦେଲା, ଆଉ ତାପରେ ବୁଲବୁଲ ଦେବୀକି କ'ଣ ପିଆଇ ଦେଲା, ଆଉ ଏବେ ସେ ଫାଲତୁ ପ୍ରତିଯୋଗିତାରେ ଭାଗ ନେଇକି ମୋ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶେଇ ଦେଲା। ଇଜ୍ଜତ ନଥିବା ବାପା ମାଙ୍କର ବେଇଜ୍ଜତ ଝିଅ।
ଚୁପ୍ କରନ୍ତୁ ଡାଡି। ଆପଣଙ୍କର ଯାହା କହିବା କଥା ମତେ କହିବେ, ହେଲେ ମୋ ବାପା ମାଙ୍କୁ କହିବାର ଆପଣଙ୍କର କିଛି ବି ଅଧିକାର ନାହିଁ।
ଚୌଧୁରୀ ଭାନୁ ପ୍ରତାପ ମୁହଁ ଉପରେ ଜବାବ ଦଉଛୁ।
I am sorry, Dad. ମୋ ସାମ୍ନାରେ କିଏ ମୋ ମା, ମୋ ଭଉଣୀ କି କୌଣସି ନାରୀ ଉପରେ ଯଦି କିଏ ହାତ ଉଠାଏ, ତାହେଲେ ମୁଁ ଜମା ବି ବରଦାସ୍ତ କରିପାରିବିନି। ତା ଛଡ଼ା ସୁନୟନା ମୋ ସ୍ତ୍ରୀ ଡ୍ୟାଡ୍, ମୁଁ ତାଙ୍କ ସହିତ ଏସବୁ ହବାକୁ କେମିତି ଦେଇପାରିବି?